କ'ଣ ଚାଲିଛି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଛାତରେ କ'ଣ ସବୁ ଶୁଖୁଛି। ସୋ ଫ୍ରେଣ୍ଡସ୍, ଏପଟେ କିଛି ସୋୟାବିନ୍ ଶୁଖିଛି, ମାନେ ସୋୟା କ୍ରଞ୍ଚ। ଆଉ ଏପଟେ ରହିଲା ବିରି ଫୁଲ ବଢ଼ି, ଆଉ ଏପଟେ ପାମ୍ପଡ଼, ଆଉ ଏପଟେ ରହିଲା ଆମ ମ୍ୟାଡ଼ାମ୍। ଏପଟେ ସବୁ କ'ଣ କ'ଣ ସବୁ ପ୍ୟାକ୍ ସରିଲାଣି। ବର୍ତ୍ତମାନ ମୁଁ ଏବେ ଆସୁଛି, ମ୍ୟାଡ଼ାମ୍ ପୁରା କାମରେ ଲାଗି ଅଛନ୍ତି, ଯେହେତୁ ଆକାଶରେ ଟିକେ ମେଘ ଆସିଲାଣି। So friends, good afternoon and welcome back to my YouTube channel, The Bharatiya Family Vlogs. ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗେଲି କେତେ ସାରା ସବୁ କାମରେ ଲାଗି ପଡ଼ୁଛନ୍ତି। ଦେଖୁଛନ୍ତି, ପାଦ ଜଳୁଛି, ତ ଛାତରେ ଚପଲ ବି ପିନ୍ଧିକି ପଳେଇ ଆସିଛନ୍ତି। ଚାଲୁ ଚାଲୁ କାମରେ। ସବୁ ଶୁଖିଗଲାଣି ତ?
ପୁମ୍ପୁଣ୍ଡା ହେଇଗଲାଣି।
କ'ଣ କରୁଛ ମ୍ୟାଡ଼ାମ୍? କେତେ ସାରା ପାମ୍ପଡ଼ ସବୁ ବାଛିକିରି ବାହାର କଲେଣି ଦେଖନ୍ତୁ। ନିଅ, ସେଦିନ ସିନା କହିଥିଲ, ଆଉ ମୁଁ କହିଲି ନିଅ ପାଣି ଆଣିଦେଇଛି, କହିଲ ଇଏ ମୁଁ କହିଲା ପରେ ପାଣି ଆଣିଦେଇଥିଲ ନା, ଆଜି ତ କହିନ।
ସେଥିପାଇଁ ପାଣି ଆଣିଦେଇଛି।
ହଁ, ଖରାରେ କୁଆଡ଼େ ଗଲେ ଧର୍ମପତ୍ନୀଟା? ଦେଖିଲି ଛାତ ଉପରେ ଅଛ, ମୋତେ ଲାଗିଲା। ଆଉ ମୁଁ କହିଲି ଛାତ ଉପରେ ତ ଯାହା ସବୁ ଶୁଖେଇଥିଲ ସେସବୁ କାମରେ ଲାଗିଥିବ, ତ ଟିକେ ନେଇଦେବା ପାଣିଟା ଟିକେ।
ଏଇ।
ନିଅ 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 ନିଅ, ଟିକେ ପିଇଦିଅ। ଆହୁରି ସାରା ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁ କ'ଣ କ'ଣ ସବୁ ଅଛି। ଅଲରେଡ଼ି ଗେଲି ପେକ୍ କରିସାରିଲେଣି। ଇଏ ପୁଣି ଆଉ ଗୋଟେ ଛୋଟ ଛୋଟ ସବୁ ସୋୟାବିନ୍। ଆଉ ଇଏ ରହିଲା, ଏଇଟା କି ବଡ଼ି ଏଇଟା?
କାପଡ଼ା କାପଡ଼ା।
ଆପଡ଼ା କାପଡ଼ା ପାମ୍ପଡ଼ ବଡ଼ି। ଆଉ ଇଏ?
କିଏ?
ଏଇଟା?
ଏଇଟା ଖୁଦ, ଏଇଟା ଲିଆ ବଡ଼ି, ଲିଆ ବଡ଼ି।
ଲିଆ ପାମ୍ପଡ଼ ବଡ଼ି ନାଇଁ?
ଏଇଟା ଖୁଦ ବଡ଼ି।
ଏଇଟା ଖୁଦ ବଡ଼ି ନାଲିଟା। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଏତେ ସାରା ଢେର ସାରା ବଡ଼ି ବଡ଼ି। ଘରେ କେହି ନାହାନ୍ତି, ଗେଲି ଆଉ ମୁଁ। ତ ଏତେ ସାରା ତ ସରୁନି, କେତେବେଳେ କେତେବେଳେ ଟିକେ ଟିକେ ଚାଲିଛି ଏସବୁ ବଡ଼ି ଭଜା ଭଜି। ଏମିତି ସେମିତିରେ ବି ବହୁତ ଗୁଡ଼ାଏ, ମାନେ ଯେମିତି କୁହନି ଏକ୍ସେସ୍ ହେଇଯାଇଛି, ଏକ୍ସେସ୍ ଦୁଇ ଜଣ ପାଇଁ ସଫିସିଏଣ୍ଟ। ସୋ ସେଥିପାଇଁ କିଛିଟା ଅନନେସେସରି କୋଉଟା ପିମ୍ପୁଡ଼ି ଲାଗୁଛି ତ କୋଉଟା କେମିତି କ'ଣ ସବୁ ପୋକ ଲାଗିଲାଣି, ଯେଉଁଥିପାଇଁ ଆଜି ଏସବୁ ଟିକେ ଅଳ୍ପ ଖରାରେ ଶୁଖା ହେଇଯାଇଛି। ଆଉ ମ୍ୟାଡ଼ାମ୍ ଏସବୁ ସଜାଡ଼ୁଛନ୍ତି ନା କ'ଣ? ଏମିତି ତ ଧର୍ମପତ୍ନୀ ହବ ତ ଏମିତି କିଛି ନା କିଛି ଘରେ କାମ କରିବାକୁ ପଡ଼େ। ହଁ, ସାଲାଡୁ ସାଲାଡୁ, ପାମ୍ପଡ଼ ପାମ୍ପଡ଼। ତ ସାଙ୍ଗମାନେ, ମ୍ୟାଡ଼ାମ୍ ତ ଏପଟେ ସବୁ କାମରେ ଲାଗି ଏତେ ସାରା ତ କରିଦେଲେଣି। ଆଉ ଏତେ ସାରା ଦେଖନ୍ତୁ ଅଛି। ମ୍ୟାଡ଼ାମ୍ ମୋତେ କହୁଛନ୍ତି ବହୁତ ବ୍ଲଗ୍ରେ ଦେଖେଇ ସାରିଲାଣି, ବର୍ତ୍ତମାନ ଟିକେ କାମ କର, ନହେଲେ ବର୍ଷା ଯଦି ପଳେଇ ଆସିଲା ଆକାଶରେ, ତାହେଲେ ଖାଉଥିବ ସବୁ ବଡ଼ି ପାମ୍ପଡ଼ ସବୁ ଖାଉଥିବ, ଗୁଣ ଖାଉଥିବ। ଆଉ ସେତେବେଳେ ହେଲା ମୁଁ ଲାଗିଛି, ପାଣି ଟିକେ ଆଣିକି ମୋତେ ଲାଞ୍ଚ ଦେଇକି ଏଠି ଜଟଉଛ, ଜଲ୍ଦି କାମରେ ଲାଗ କହିକି ମୋତେ ଜଲ୍ଦି। ଦେଖୁନୁ, ମେଘ ପବନ ଆସିଲାଣି। ତ ସାଙ୍ଗମାନେ, ରହିଲା ବ୍ଲଗିଂ ଏତିକି। ଆଉ ଗେଲିକି ଟିକେ ଟିକେ ହେଲ୍ପ କରିଦେବା।
A few moments later.
କହୁଛ ଏଇ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଅବହେଳା କରି ରଖିଥିଲେ, ଏତେ ଦିନ ହେଲା କିଛି କରୁନଥିଲେ, ଯୋଉଥିପାଇଁ ସବୁ ଗୁଡାକ ପାମ୍ପଡ଼ ବଢ଼ି ଟିକେ ଖରାପ ହେଇ ଆସିଲା। ଆଜି ଟିକେ ଖରାବେଳେ ଟିକେ ତାକୁ ସାଜସଜା କଲା ପରେ ଏବେ ମ୍ୟାଡ଼ାମ ଟିକେ ଲୋଭ ଆସିଗଲା, କେମିତି ଜଲ୍ଦି ଜଲ୍ଦି କରିକି ଖାଇକି ସେସବୁ ସରା ହବ।
ହଉନି।
କ'ଣ ହଉନି?
ସେ ଆପଡ଼ା କାପଡ଼ା ଯା ବେଶୀ ଖରା ଶୁଖେଇଲୁ ଯେ ହଉନି।
କୋରା ଓରା?
ହୁଁ।
କ'ଣ ହଉନି?
ଫୁଲୁନି।
ଫୁଲିବ, କାହିଁ ଫୁଲିବନି? ତେଲଟା ଟିକେ ଗରମ କର, ତମର ତେଲଟା ସ୍ଲୋ ଅଛି।
ଦେଖିବ କି?
ଟିକେ ତେଲଟା ଗରମ ହଉ ହଉ ଦେଖିବି।
ପୋଡି ଯାଉଛି।
ହୁଁ।
ଦେଖୁନା।
କାଇଁ କାଇଁ କାଇଁ, କ'ଣ କହୁଥିଲ? ଏଇ ବଡ଼ି ଦିଟା, ଏଇଟା ତେଲ ଗରମ ହେଇନି, ପକେଇ ଦେଇଛ ତମେ।
ଆଉନି ଆଉ।
ଅଧିକ ବୁଦ୍ଧି ଶିଖଉଛ ମତେ। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାରେ ମ୍ୟାଡ଼ାମ ଏପଟେ ବଡ଼ି ଛାଣାଛାଣି କରୁଛନ୍ତି। ଦେଖିବା, ଟେଷ୍ଟ ଟିକେ ନବା। ଆଉ ଖାଇବାର ଆଜି କ'ଣ ଚିଲି ଫିଲି କ'ଣ କରିବାର ଅଛି ପରା?
ୟେସ୍।
ଏଇଟା ସାଙ୍ଗମାନେ, ମୁଁ ଏବେ ପକେଇଲି, ଦେଖ ଫୁଲି ଆସିଲାଣି। ଏଇଟା ହଉନି, ଏଇଟା କେମିତି ଫୁଲିଲା? ହେଁ, କେମିତି ଫୁଲିଲା?
ଦେଖୁନ, ପୋଡି ହେଲାଣି ତଳ ଆଉ।
ହଁ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ପକେଇ ଦେଖିଲି, ଯେତେବେଳେ ତେଲଟା ଗରମ ହେଇ ଆସିଲା, ଏଇଟା ଦେଖ ଫୁଲିଲା। ସେ ନିଜେ ଗରମ ନଥିଲା ପକେଇ ଦଉଛନ୍ତି। ହଉନି ବଢି, କାହିଁକି ଖରାରେ ଶୁଖେଇଲେ? ଏତେ କମ୍ପ୍ଲେନ। ପୁଣି ସେକେଣ୍ଡ ଟ୍ରାଏ ମାରିଲା, ପୁଣି ହେଲା। କିଛି ରୋଷେଇବାସ ଶିଖିନାହାନ୍ତି, ଖାଲି ତ ଶାଶୁଘର ପଳେଇ ଆସିଛନ୍ତି। ଆଉ ଏଇଟା କେମିତି ହେଲା? ପୁଣି ସାଙ୍ଗମାନେ ଥାର୍ଡ ଟାଇମ୍ ଟ୍ରାଏଲ୍ କରିବା ପାଇଁ ପୁଣି ଗୋଟେ ପଡ଼ିବ, ପୁଣି ପଡ଼ିବ। ଏପଟେ ତେଲଟା ଟିକେ ମ୍ୟାଡ଼ାମ ସ୍ଲୋ କରିଦେଇଛନ୍ତି, ପୁଣି ହେଇ ଆସିଲା ଦେଖନ୍ତୁ। ଆହୁରି ଆରେ ହଁ, କଣ କହୁଥିଲ? ବଡି ଖରାରେ ଶୁଖିଲେ ହଉନି, ମତେ ଡରଉଥିଲ। ଏବେ ହେଲା କେମିତି? ହେଲା କେମିତି? ହେଲା?
ଓ ରୁହ, ନିଆଁ ଟିକେ ଅଛି ଗମାତ କରିଦ, ମୁଁ ଛଉ ହେଇଛି ନା।
ଚଉ ହେଇଯିବ।
ଆଉ ଡାକି ପାରିବ ଗେଲି, ଡାକି ପାରିବି କି ଆଉ?
ଓ, ଏତେ କଥା। ହଉ, ମୁଁ ପଳଉଛି।
A few minutes later.
ତ ଫାଇନାଲି ସାଙ୍ଗମାନେ, ମୁଁ ବହୁତ ଖୁସି। ତ ଆପଣମାନେ ବି ଗେସ୍ କରନ୍ତୁ କ'ଣ କାହିଁକି ନା ମୁଁ 2 ଦିନ ତଳେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିଲି କି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିବାର ଥିଲା, ଆଉ ଯେଉଁଟାକି ଆଜି ଆସି କ୍ରେଡ଼ିଟେଡ଼ ହେଇଯାଇଛି। ଆଉ ବର୍ତ୍ତମାନ ହିଁ ମେସେଜ୍ ଆସିଛି, କେଇ ଘଣ୍ଟା ହେଲା ଟିକେ ମେସେଜ୍ ଆସିଲା କି ୟୁଟ୍ୟୁବ୍ ପେମେଣ୍ଟ କ୍ରେଡ଼ିଟେଡ଼। ତ ମେଲ୍ ଆସିଛି, ଆଉ ମେଲ୍ ତ ମୁଁ ଚେକ୍ ଆଉଟ୍ କରିଦେଉଛି, କିନ୍ତୁ କେତେ କ'ଣ ଆସିଛି କ'ଣ ସେଟା ମାର୍କେଟ ଗଲେ ହିଁ ଜଣାପଡ଼ିବ। ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଗେଲି ମନା କରୁଛନ୍ତି କି ଏବେ ମାର୍କେଟ ଯାଅନି, ଯାହା କାମ ଅଛି ସେଟା ସକାଳେ କରିବ। କାହିଁକିନା ମୁଁ ତାଙ୍କୁ ଏଯାଏଁ ବି ଜଣେଇନି କି ୟୁଟ୍ୟୁବ୍ ପେମେଣ୍ଟ ଆସିଛି। ମୁଁ ଯାଇକି ଚେକିଂ କଲା ପରେ ଯଦି ଆସିଥିବ ତାହେଲେ ଗେଲିକି ଜଣେଇବି ଆଉ ଗେଲିଙ୍କ ପାଇଁ କିଛି ନେଇକି ଆସିବି। କିନ୍ତୁ ଆଉ ମୋର କିଛି କାମ ଅଛି, ଯେଉଁଥିପାଇଁ ମୁଁ ତାଙ୍କୁ ବାରମ୍ବାର କହୁଛି କି ମୁଁ ମାର୍କେଟ ଯିବି, କିନ୍ତୁ ସେ ମୋତେ ମନା କରୁଛନ୍ତି କ'ଣ ଅଛି, ଆଉ ଯେଉଁ କାମ ଅଛି ସେଇଟା ଦିନରେ କରିବ, ଏବେ ଯାଅନି। ହେଲେ ବି ତାଙ୍କ କଥାକୁ କାଟିକି ବର୍ତ୍ତମାନ ମୁଁ ଯାଉଛି। ମୋ ହାତରେ ରହିଲା ଇଏ ରହିଲା ମୋ ATM। ତ ଯିବା ମାର୍କେଟ, ଯାଇକି ପୁଣି କଥା ହେବା। ତ ସାଙ୍ଗମାନେ, ମେସେଜ ଆସିଲା ପରେ ମୁଁ ଏତେ ଏକ୍ସାଇଟେଡ଼ ଯେ ଦେଖନ୍ତୁ ସନ୍ଧ୍ୟାରେ ବି ପଳେଇ ଆସିଛି ମାର୍କେଟ। ଆଉ ମାର୍କେଟରୁ ବର୍ତ୍ତମାନ କିଛି କାମ ଅଛି, କାମ ସାରିକି ଯିବା ATM। ଆଉ ATMରୁ ଦେଖିବା, ଷ୍ଟେଟମେଣ୍ଟ ନେଇକି ଦେଖିବା ତ କେତେ ଆମାଉଣ୍ଟ ଆସିଛି। ଆଉ ଯାହା ଆମାଉଣ୍ଟ ଆସିଥିବ ସେଥିରୁ କିଛି ୱିଡ୍ର କରିକି ଆଉ ଗେଲିଙ୍କ ପାଇଁ କିଛି ନେଇକି ଯିବା ସରପ୍ରାଇଜ୍। ଗେଲି ବି ଜାଣିନାହାନ୍ତି ଆଉ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିସାରିଛି, ଆଉ ମୁଁ ଗେଲିଙ୍କୁ ବି କହିନି। ଏବେ ଯାହା କିଛି ATMରୁ ଚେକ୍ ଆଉଟ୍ କଲା ପରେ କିଛି ନେଇକି ଗଲା ପରେ ହିଁ ଗେଲିଙ୍କୁ ଦେବା ଆଉ ଦେଖିବା ତାଙ୍କ ରିଆକ୍ସନ୍, ଆଉ ୟୁଟ୍ୟୁବ୍ ପେମେଣ୍ଟ ଆସିବ ବୋଲି ତାଙ୍କୁ ସେତେବେଳେ କହିବା, ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ତ ଆଉ କିଛି କାମ ଅଛି, ଜଲ୍ଦି ସାରି ଦେଇକିରି ଯିବା ATM। Show friends, ବର୍ତ୍ତମାନ ତ ମୁଁ ଆସିକି ATMରେ ପହଞ୍ଚି ସାରିଛି, ଆଉ ATMରେ ପହଞ୍ଚି ସାରିଛି। ତ ଦେଖିବା, ତ ମେସେଜ ତ ଆସିଥିଲା ୟୁଟ୍ୟୁବ୍ ପେମେଣ୍ଟ କ୍ରେଡ଼ିଟ୍ ହେଇସାରିଛି। ବର୍ତ୍ତମାନ ATMରେ ଚେକ୍ ଆଉଟ୍ କରିସାରିଲା ପରେ ବାଲାନ୍ସ, ତ ତାପରେ ଗେଲିଙ୍କ ପାଇଁ କ'ଣ ନେଇକି ଯିବା। ତ ଦେଖିବା କେତେ କ'ଣ ଆସିଛି ୟୁଟ୍ୟୁବ୍ ପେମେଣ୍ଟ। ତ ଫ୍ରେଣ୍ଡସ୍, ମୋ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋର ଷ୍ଟେଟମେଣ୍ଟ ଦେଖିଥିଲି, ଆଉ ସେଥିରୁ କିଛି ଆମାଉଣ୍ଟ ନେଇକି ଯିବା, ଆଉ ସେଇ ଆମାଉଣ୍ଟରୁ ଗେଲିଙ୍କ ପାଇଁ କିଛି ନେଇକି ଯିବା। ତ ଦେଖିବା। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟରୁ ଆସିଛି। ଆଉ ମାର୍କେଟରୁ ଦେଖ ଗୋଟେ କ'ଣ ନେଇକି ଆସିଛି ଏଇଟା ଗେଲି ପାଇଁ। ଆଉ ଦେଖିବା ଗେଲି ତ କୁଆଡ଼େ ଗଲେ ଘରେ। ଗେଲି, ଦେଖ କ'ଣ ଆସିଛି ତମ ପାଇଁ। ମ୍ୟାଡ଼ାମ ବୋଧେ ଉପର ଘରେ ବସିଛନ୍ତି। କ'ଣ ଆସୁନ, କ'ଣ ତମ ପାଇଁ ଆସିଛି? କଣ ହେଲେ ଗୋଟେ ଆସିଛି। ଆଉ ଆସ। ଆଇଲେଣି ଗେଲି, ଆଇଲେ ଲୋ ବୋପା ମା। କଣ ହେଲେ ଗୋଟେ ଜିନିଷ ଆଣିଛି ଆଉ।
କଣ ଦେଖେ?
କୁହ କଣଟା? ୟା କଣ ଖୁସି ନାହିଁ, କିଛି ନାହିଁ, କଣ କହୁନ?
ଦଉନ, ମତେ ଇଚ୍ଛା ହେଲାଣି।
ଏଇଟା
ମତେ ଇଚ୍ଛା ହେଲାଣି, ଏଗି ଦିଅ।
ଏଇଟା କଣ ପାଇଁ ଦେଖିବା କୁହନ୍ତି, କଣ ପାଇଁ ଆସିଛି ଦେଖିବା କୁହ।
କଣ ପାଇଁ?
କହୁନ ତମେ।
କଣ ପାଇଁ? ମତେ ଟିକେ ଧରିବାକୁ ଟିକେ ଦଉନ।
ୟୁଟ୍ୟୁବ ପେମେଣ୍ଟ ଆସିଛି, ସେ ଖୁସିରେ ଏଇଟା ଆସିଛି। ଦେଖ କଣ ତମେ ଗେସ୍ କଲେ ବି ଜାଣିପାରିବ ନାହିଁ।
ଆଉ ଏଇଟା ଗୋଟେ ଡାବାଟା ହେଲା।
ଆଁ?
ଆ ଭିତରେ କଣ ଅଛି ମୁଁ ଜାଣିନି। ଏଟା କେତେବେଳେ ଆଣିଲା ହେ? ମୁଁ ଜାଣିନି ତ।
ଏବେ ଧରିକି ଆଇଲି ଏବେ।
ୱାଓ।
କଣ?
କାଢ।
କଣ କଣ କାଢ ହଉଛି? କଣ ତ ଜାଣିପାରିବନି କଣ ଅଛି।
କାଢିକି ଟିକେ।
ନୋ।
ଇଚ୍ଛା ହେଲାଣି ହେ।
ହଁ, ହଉ, ଏଇଟା ହଉଛି ସରପ୍ରାଇଜ ଗିଫ୍ଟ।
ୱାଓ!
କେମିତି ହେଇଛି କୁହ?
ବଢିଆ।
ଭଲ ହେଇଛି ନା?
Thank you.
ଖାଲି thank you?
Thank you, thank you.
ମୁଁ ଭାବିଲି ୟୁଟ୍ୟୁବ ପେମେଣ୍ଟରେ ଏତେ କଷ୍ଟ କରି ଆଇଲି, ଆଉ ଦିନ ସାରା ତ ଗେଲିଙ୍କୁ କହିନି ୟୁଟ୍ୟୁବ ପେମେଣ୍ଟ ଆସିଛି ବୋଲି। ଆଉ ବର୍ତ୍ତମାନ ୟୁଟ୍ୟୁବ ପେମେଣ୍ଟ ଯେତେବେଳେ ଚେକ୍ କଲି, ୟୁଟ୍ୟୁବ ପେମେଣ୍ଟ ପଳେଇ ଆସିଛି। ବୋଲେ ଆଉ ୟୁଟ୍ୟୁବ ପେମେଣ୍ଟ ଆସିଛି ହେଲେ ଗେଲିଙ୍କ ପାଇଁ କିଛି ଗୋଟେ ନେଇକି ଯିବା। ଆଉ କିଛି ନେଇ କିଛି କିଛି ନେଇ
Thank you ହେଲା। ୟୁଟ୍ୟୁବ ଆମର ମାଡ଼।
ଯେହେତୁ ମୁଁ କହିଲି ଆଉ ପେମେଣ୍ଟ ଆସିଛି ଯଦି, ସେ ଖୁସି କଥା ଜଣା ମାନେ ଖୁସିରେ ତ କିଛି ଦବାର ଅଛି।
ଇଚ୍ଛା ହେଲାଣି।
ଇଚ୍ଛା ହେଲାଣି, ଖୋଲିଦବ?
ଦେଖ।
ଖୋଲିଦେ ନାଇଁ।
ଚାଲ।
ସୋ ଫ୍ରେଣ୍ଡସ୍, ଆଜି ତ ଏଇଟା ଖୋଲା ହବନି, ଏଇଟା ପୁଣି ଖୋଲା ହବ ନେକ୍ସଟ ବ୍ଲଗରେ। ଏଥିରେ କଣ ଅଛି କଣ ଗେଲି ଜାଣିବେ, ମୁଁ ଜାଣିବି, ଆପଣ ମାନେ ଜଣେଇବେ।
ସାଙ୍ଗମାନେ, ମତେ ଇଚ୍ଛା ହେଲାଣି, କଲେ ଖୋଲନ୍ତି।
ସେ ଏକ୍ସାଇଟେଡ ରହିଯିବ। ଏଇଟା ବର୍ତ୍ତମାନ ମୁଁ ନେଇକି ଲକ୍ କରି ରଖିଦେବି, ନହେଲେ ମୁଁ ଶୋଇପଡିଥିବି, ଏ ଲୋକଟା କେତେବେଳେ ଓପେନ କରିଦବ। ସେଥିପାଇଁ ଏଇଟା ଲକ୍ ହେଇକି ରହିବ। ସୋ ଫ୍ରେଣ୍ଡସ୍, ନାଇଁ ନାଇଁ, ଏ ମୁଁ ଶୋଇପଡିଥିବି, ତମେ କେତେବେଳେ ଖୋଲି ଦେଇଥିବ ସେ ସିଷ୍ଟମ। ନାଇଁ ନାଇଁ ନା।
ମୁଁ ରଖିଛି, ଖୋଲି।
ହଁ, ସେମିତି କାଖେଇ ଧନ। କଣ ସପୁରୀ ପଣିସ ନା ପିଲା କାଖେଇଛ? ସୋ ଫ୍ରେଣ୍ଡସ୍, ଏଇଟା ପୁଣି କାଲି ନେକ୍ସଟ ବ୍ଲଗରେ ଖୋଲା ହବ। କଣ ଅଛି କଣ ନାହିଁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସରପ୍ରାଇଜ, ଗେଲିଙ୍କୁ ସରପ୍ରାଇଜ, ସମସ୍ତ ପାଇଁ ସରପ୍ରାଇଜ। ତ ଦେଖିବା ତମେ କେତେ କଣ ଠକ ଠକ କଲେ ବି ଜାଣିପାରିବ। ତ ଫ୍ରେଣ୍ଡସ୍, ଦେଖିବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗରେ ଏଇଟା ଓପନ କରିବା ଆଉ ଗେଲିଙ୍ଗ ବି ସରପ୍ରାଇଜ ଦବା ଏଥିରେ କଣ ଅଛି। ସେ ପର୍ଯ୍ୟନ୍ତ ରହୁଛୁ ସାଙ୍ଗମାନେ, କାହିଁକିନା ରାତି ବି ଅନେକ ହେଲାଣି।
ବାଏ ବାଏ।
ରହୁଛୁ।
ରହୁଛୁ ସାଙ୍ଗମାନେ।
ଗୁଡ ନାଇଟ୍, ଜୟ ଜଗନ୍ନାଥ।
ଗିଫ୍ଟ ଦେଖନ୍ତୁ, ଖୋଲୁନତି।
ଆଉ କେତେ କହିଲେ ବି ଖୋଲା ହବନି। କେତେ କହିଲେ ବି ଖୋଲା ହବନି, କେତେ କହିଲେ ବି ଖୋଲା ନାଇଁ, ନୋ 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 ନୋ, ଏ ହଁ, ସେଇଟା ଧରି ଗୋଟେ ନାଚ ହେଇଯାଉ।
ହେ, ଖୋଲିଅ। ମୁଁ ରଖିଛି। ନା, ମତେ ଦେଖନ୍ତୁ ସାଙ୍ଗମାନେ, ସତରେ ରଖିଦଉଛି। ଦିଅ ହେ, ମୁଁ ରଖିଦି। ଦିଅ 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 ହେ। ରୁହ, ତମେ କୁଆଡେ ଶୋଇ ପଡିଥିଲେ, ମୁଁ କାର ଦେଇନି କି ଧୀରେ।
ଆଉ ଏ ଚାବି ରହିଲା ମୋ ପାଖରେ।
ମୁଁ ଏବେ ଝିକିଲେ ବାହାରି ପଡିବ, ଏବେ ମୁଁ ଏବେ ଝିକିଲେ ବାହାରି ପଡିବ। ରୁହ ରୁହ।
ଦିଆହବନି, ଦିଆହବନି।
ଦେଖ, ମୁଁ ଝିକିଲେ ବାହାରି।